Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁପର ଟେଷ୍ଟି ଚଟପଟା ସ୍ନାକ୍ସ ରେସିପିଟି ତିଆରି କରି ଦେଖେଇବି, ଯେଉଁଟାକି ବହୁତ ହି ସହଜ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପିଟି ବହୁତ ହି ଭଲ ଲାଗିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ପେଜ୍ରେ ଯଦି ଆପଣମାନେ ନୂଆ ଭିଜିଟ୍ କରୁଥିବେ ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁପର ଟେଷ୍ଟି ଚଟପଟା ରେସିପିଟି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ କପ୍ ଅଟା ନେଇଛି। ଏବେ ଆମେ ସେଇଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ତାପରେ ତାକୁ ଭଲସେ ମିଶାଇ ନେବା। ଅଟା ଆଉ ଲୁଣକୁ ଭଲସେ ମିଶାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ଯେମିତି ଆମେ ରୁଟି ତିଆରି କରିବା ପାଇଁ do ପ୍ରସ୍ତୁତ କରିଥାଉ, ଠିକ୍ ସେଇଭଳିଆ ଆକୁ ତିଆରି କରିନେବେ। ଏକା ସହିତ ପାଣି ବିଲକୁଲ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇ ଡୋଟି ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ଆମେ ରଖିବା ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆଉ ଗୋଟେ ବାଉଲ୍ ନେଇଛି। ଏବେ ଆମେ ସେଇ ବାଉଲ୍ରେ ନେଇଯିବା 2 କପ୍ କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ ତାହେଲେ ଆପଣ ଚାହିଁଲେ ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ସେଇ କର୍ଣ୍ଣଫ୍ଲୋର୍ରେ ଧନିଆ ପତ୍ର, ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚାଟ୍ ମସଲା ଏସବୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏକା ସହିତ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ ବ୍ୟାଟର୍ଟି ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ ମୁଁ କିଛି ସିଝା ଆଳୁ ନେଇଛି ଆଉ ସେଇଥିରେ କିଛି କଞ୍ଚା ଲଙ୍କା ଦେଇଦେଲି, ଧନିଆ ପତ୍ର ଦେଇଦେଲି, ଚାଟ୍ ମସଲାରୁ ଗୋଟେ ଚାମଚ, ଧନିଆ ପାଉଡ଼ରରୁ ଗୋଟେ ଚାମଚ, ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆକୁ ଭଲସେ ମିଶାଇ ନେଉଛି। ଆଉ ସବୁଗୁଡ଼ିକ ଭଲସେ ମିଶାଇ ସାରିଲା ପରେ ସେଇଥିରେ ଆମେ ଦେଇଦେବା କଟା ହେଇଥିବା ଛୋଟ ଛୋଟ ପିଆଜ। ପିଆଜକୁ ଦେଇସାରିଲା ପରେ ଆଉ ଥରେ ଆକୁ ଏମିତି ଭଲସେ ମିଶାଇ ନେବେ ଆଉ ତାପରେ ଆକୁ ରଖିବେ ଗୋଟେ ସାଇଡ଼୍ରେ। ତାପରେ ଆମେ ବାକି ପ୍ରିପାରେସନ୍ କରିବା। ତ ଏଇଠି ଇଏ ରେଡ଼ି ହେଇଗଲାଣି। ଆଉ ଆଗରୁ ଆମେ ଯେଉଁ ଡୋକୁ ତିଆରି କରି ରଖିଥିଲେ ତାର ଆମେ ଗୋଟେ ରୋଲ୍ ତିଆରି କରିନେବା। ତ ଏଇଠି ଦେଖନ୍ତୁ ମୁଁ ଡୋକୁ ନେଇଯାଉଛି ଆଉ ତାପରେ ତାକୁ ଭଲସେ ବେଲି ନେବା। ବେଶୀ ପତଲା ବେଲିବେନି କି ବେଶୀ ମୋଟା ବେଲିବେନି, ମିଡ଼ିୟମ୍ ଥିକନେସ୍ ରଖି ୟାକୁ ଭଲସେ ବେଲି ନେବେ। ତ ଅଳ୍ପ ଟିକେ ଏଇ ଅଟାକୁ ଏମିତି ଛିଞ୍ଚି ନେବେ, ଯେମିତି ଆମେ ରୁଟି ତିଆରି କରିଥାଉ ଠିକ୍ ସେଇଭଳିଆ ବେଲିବେ, କିନ୍ତୁ ଟିକେ ସାଇଜ୍ରେ ବଡ଼ ହେଇଥିବ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଭଲସେ ବେଲି ନେଉଛି। ବେଲି ସାରିଲା ପରେ ଆମେ କ'ଣ କରିବା ନା, ଆ ଉପରେ ଅଳ୍ପ ଟିକେ ଅଏଲ୍କୁ ଏମିତି ଗ୍ରୀସ୍ କରିନେବା, ଯାହାଦ୍ୱାରା ଆମେ ଯାହା ଷ୍ଟଫିଂ ବି ଲଗେଇବା ସେଗୁଡ଼ିକ ଭଲସେ ସେଟ୍ ହେଇଯିବ। ତ ଅଏଲ୍କୁ ଭଲସେ ଗ୍ରୀସ୍ କରିନେବେ ଆଉ ତାପରେ ଆମେ ଯେଉଁ ଷ୍ଟଫିଂଟି ତିଆରି କରିଥିଲେ ସିଝା ଆଳୁରେ, ସେଇ ଷ୍ଟଫିଂକୁ ଆ ଉପରେ ଏମିତି ଦେଇଦେବା। ସବୁଗୁଡ଼ିକ ଆଳୁକୁ ଦେଇସାରିଲା ପରେ ଆମେ ତା ଉପରେ ଟମାଟୋ କେଚପ୍, ପିଆଜ, ଆପଣଙ୍କୁ ଯେମିତି ପସନ୍ଦ ହେଉଛି ତା ଉପରେ ଡେକୋରେସନ୍ କରିବାକୁ ଆପଣ ସେମିତି କରିପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ଟମାଟୋ କେଚପ୍ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି, ବାସ୍ ସେତିକି ହିଁ ଦେଇଛି, ଆଉ କିଛି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ କିଛି ଛୋଟ ଛୋଟ କଟା ହେଇଥିବା ପିଆଜ କି କ୍ୟାପ୍ସିକମ୍ ହେଉ, ଯାହା ବି ଆପଣଙ୍କୁ ପସନ୍ଦ, ଆପଣ ଚାହିଁଲେ ସେମିତି ଡେକୋରେଟ୍ କରିପାରିବେ। ତ ଏବେ କ'ଣ କରିବା ନା, ଆକୁ ଏମିତି କାଟି ନେବା। ତ ଆପଣମାନେ ଭିଡ଼ିଓରେ ଦେଖୁଥିବେ ମୁଁ କେମିତି କାଟୁଛି, ଏମିତି ହିଁ ଆକୁ କାଟି ନେବେ। କାଟି ସାରିଲା ପରେ ତାକୁ ଫୋଲ୍ଡ କରିବା, ସେଇଟା ବି ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ ମୁଁ ଆକୁ କେମିତି ଫୋଲ୍ଡ କରୁଛି। ତ ଏଇଠି ଗୋଟେ ପିସ୍ ଉଠେଇ ନେବେ, ତାକୁ ଏମିତି ରାଉଣ୍ଡ ସେପ୍ରେ ଫୋଲ୍ଡ କରିବେ। ବହୁତ ହି ୟୁନିକ୍ ରେସିପି, ଦେଖିବାକୁ ବି ଟିକେ ୟୁନିକ୍ ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥିଲା। ସେଇଟା ତ ଆପଣମାନେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ଏଇଠି ଆପଣ ଦେଖନ୍ତୁ ସବୁଗୁଡ଼ିକ ମୁଁ ଏମିତି ଫୋଲ୍ଡ କରି ନେଇଛି ଆଉ ଆରପଟ ସାଇଡ଼୍ରେ ତେଲ ବି ଭଲସେ ଗରମ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ କର୍ଣ୍ଣଫ୍ଲୋର୍ର ଯେଉଁ ବ୍ୟାଟର୍ ନେଇଥିଲେ ସେଇ ବ୍ୟାଟର୍ରେ ଆକୁ ଭଲସେ ଡିପ୍ କରିନେବା ଆଉ ତାପରେ ତାକୁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ ଭଲସେ ଡିପ୍ କରି ନେଉଛି। ତ ଏବେ ଆକୁ ଆମେ ଏଇ ଗରମ ତେଲରେ ଦେଇଦେବା ଆଉ ମନେ ରଖିବେ ତେଲକୁ ଭଲସେ ଗରମ ହେବାକୁ ହିଁ ଦେବେ। ତେଲ ଗରମ ହେଲା ପରେ ହିଁ ଆକୁ ଦେବେ। ଆଉ ଏସବୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍କୁ ଭଲସେ ଲୋଟେଇକିନା ଏମିତି କୁକ୍ କରିବେ, ଯାହାଦ୍ୱାରା ଇଏ ଭଲସେ କୁକ୍ ହେବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଇଏ କେତେ ବଢ଼ିଆ ସେ କୁକ୍ ହେଇଗଲାଣି, କଲର୍ ବି କେତେ ବଢ଼ିଆ ଆସିଲାଣି। ପାଖାପାଖି 3ରୁ 4 ମିନିଟ୍ ହେଇଗଲା ଆକୁ କୁକ୍ କରିବାକୁ। ତ ଏମିତି ଆକୁ କୁକ୍ କରିସାରିଲା ପରେ ଆକୁ ଏମିତି ଗୋଟେ ଛଣା ସାହାଯ୍ୟରେ କାଢ଼ି ନେବେ। ଭଲସେ ଏମିତି କାଢ଼ିବେ ଯାହାଦ୍ୱାରା ଏଥିରେ କିଛି ବି ଅଏଲି ରହିବନି। ତ ସବୁଗୁଡ଼ିକ ଏମିତି ଏଇ ପ୍ରୋସେସ୍ରେ ତିଆରି କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ସବୁଗୁଡ଼ିକ ତିଆରି କରିନେଇଛି ଆଉ ଏ ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଯେମିତି ଦେଖିବାକୁ ଲାଗୁଛି ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥିଲା। ଆପଣମାନେ ଗୋଟେ ଥର ତିଆରି କଲା ପରେ ହିଁ ୟା ଟେଷ୍ଟ ଜାଣିପାରିବେ। ବହୁତ ହି ସୁନ୍ଦର ରେସିପି, ଇଜି ରେସିପି, ମାତ୍ର 5ରୁ 6 ମିନିଟ୍ ଲାଗିବ ଆକୁ ଆପଣଙ୍କୁ ତିଆରି କରିବାକୁ। ତ ନିଶ୍ଚୟ ଆପଣଙ୍କ ଘରେ ଏଇ ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ତ ବିଲକୁଲ ଭୁଲନ୍ତୁନି।
ଆଶା କରୁଛି ଆଜିର ଏ ସୁପର ଟେଷ୍ଟି ଚଟପଟା ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଆଗରୁ ତ ମୋ ଚ୍ୟାନେଲରେ ଆପଣମାନେ ବହୁତ ସାରା ସ୍ନାକ୍ସ ରେସିପି ଭିଡ଼ିଓ ଦେଖିଥିବେ। ଯଦି ବି ନ ଦେଖିଛନ୍ତି, ତାହେଲେ ଚ୍ୟାନେଲ୍ ପେଜ୍କୁ ଯାଇକିନା ଭିଡ଼ିଓ ସବୁ ଦେଖିପାରିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ପସନ୍ଦ ଆସିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଚ୍ୟାନେଲ୍ ପେଜ୍ରେ ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।